କେନ୍ଦ୍ରାପଡ଼ା ଦୁହୁରିଆରେ ନୂତନ ହସ୍ପିଟାଲ ସାଇରୁଦ୍ର ହସ୍ପିଟାଲର ପ୍ରଥମ ମାଣ୍ଡିବୁଲ ଫ୍ରାକ୍ଚର ସର୍ଜରୀ ସଫଳ ହୋଇଛି। କଟକ ଏସ୍ସିବିର ସୁନାମଧନ୍ୟ ସର୍ଜନ ପ୍ରଫେସର କୃଷ୍ଣା ଗୋପାଳଙ୍କ ପ୍ରଚେଷ୍ଟା ଓ ଚିକିତ୍ସାରେ ଜିଲ୍ଲାର ପ୍ରଥମ ଥର ପାଇଁ ଟଙ୍ଗ ସର୍ଜରୀ ରୋଗ ଉପକୃତ ହୋଇପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଗଣ୍ଡାଖିଆ ଗ୍ରାମର ଯୁବକ ସମାଜସେବୀ ଦେବାଶିଷ ସ୍ୱାଇଁଙ୍କର ପ୍ରଚେଷ୍ଟାରେ କେନ୍ଦ୍ରାପଡ଼ା ସହରର ପ୍ରମୁଖ ଦୁହୁରିଆ ବଜାରର ନୂତନ ଭାବେ ସାଇରୁଦ୍ର ଘରୋଇ ହସ୍ପିଟାଲରେ ପ୍ରତିଷ୍ଠା ଲାଭ କରିଛି। ପ୍ରତିଦିନ କଟକ ଓ ଭୁବନେଶ୍ୱର ପ୍ରତିଷ୍ଠିତ ମେଡିକାଲର ଅଭିଜ୍ଞ ଡାକ୍ତରମାନେ ଏହି ହସ୍ପିଟାଲର ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଯୋଗାଇଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଥିବା ବେଳେ ସାଇରୁଦ୍ର ହସ୍ପିଟାଲର ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବେ ବୋଲି ଆଶା ପ୍ରକଟ କରିଛନ୍ତି ସାଇରୁଦ୍ର ହସ୍ପିଟାଲ କର୍ତ୍ତୃପକ୍ଷ ଓ କର୍ମଚାରୀ। ପଟ୍ଟାମୁଣ୍ଡାଇର ବୋଳାଙ୍ଗ ଗାଁର ଦଶରଥ ପଣ୍ଡାଙ୍କ ପୁଅ ଗାଡ଼ି ଧକ୍କା ହୋଇ ତଳେ ପଡ଼ି ଜିଭ କଟିଯିବା ସହିତ ଗାଲ ହାଡ଼ ଫାଟି ଯାଇଥିଲା, ଯାହାଫଳରେ ଆଜି ପ୍ରଥମ ଥର କେନ୍ଦ୍ରାପଡ଼ା ସାଇରୁଦ୍ର ହସ୍ପିଟାଲରେ ମାଣ୍ଡିବୁଲ ସର୍ଜରୀ ସହିତ ଜିଭର ମଧ୍ୟ ସଫଳ ଅସ୍ତ୍ରୋପଚାର ପରେ ସୁସ୍ଥ ଥିବା ଜଣାପଡ଼ିଛି।
ପୁଅ ପଡ଼ିଥିଲା, ଧକ୍କା ହେଇଥିଲା, ଖସି ଗୋଡ଼ ଖସିଗଲା ଇଟା ଦେହରେ, ତା ଝୁଣ୍ଟିକି ପଡ଼ିକି ତାପରେ ହାଡ଼ଟା ଭାଙ୍ଗି ଯାଇଥିଲା। ସାର୍ ପ୍ରଫେସର ଆସିଥିଲେ କଟକରୁ। ହଁ, ଜିଭ କଟି ଯାଇଥିଲା। ସାଇରୁଦ୍ର ହସ୍ପିଟାଲରେ ସାର୍ ଅପରେସନ୍ କଲେ, ସକ୍ସେସଫୁଲ୍ ହେଇଛି। ପେସେଣ୍ଟ ଭଲ ଅଛି। କଟକ ବଡ଼ ହସ୍ପିଟାଲ ଯାଇଥିଲୁ, ପ୍ରାଇଭେଟରେ ଆସି ଏଠି ଆସି ଅପରେସନ୍ ହେଲା।
ମୋ ନାଁ ଆଶିଷ କୁମାର ସ୍ୱାଇଁ, ସାଇରୁଦ୍ର ହସ୍ପିଟାଲ ଚେୟାରପର୍ସନ୍। ଆମର ଆଜି ଯେଉଁ ଅପରେସନ୍ ଥିଲା, ଆମ ହସ୍ପିଟାଲ ପାଇଁ ପ୍ରଥମ ଅପରେସନ୍ ଥିଲା। ସେ ଅପରେସନ୍ରେ ସେ ଲୋକର ଜିଭ ଅଧା କଟି ଯାଇଥିଲା, ତା ସହିତ ତାଙ୍କର ଯେଉଁ ଓଠର ଗୋଟେ ପୋଜିସନ୍ରେ ହାଡ଼ ମଧ୍ୟ ଭାଙ୍ଗିଥିଲା। ବର୍ତ୍ତମାନ ସଫଳତାରେ ପହଞ୍ଚି ପାରୁଛି। ଅପରେସନ୍ ପରେ କଟକର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଅପରେସନ୍ ହୋଇଥିଲା। ଆସନ୍ତା ରବିବାର ଦିନ ଆମର ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଅଛି, ଯେଉଁଟାକି ରୋଗୀମାନେ, କେନ୍ଦ୍ରାପଡ଼ା ରୋଗୀମାନେ କଟକକୁ ଯାଇକରି ସର୍ଭିସ୍ ପାଇବା ପାଇଁ ବହୁତ କଷ୍ଟ ହେଉଛି। ଏ ଜାଗାରେ ସେଇ ରବିବାର ଦିନ ଅଭିଜ୍ଞ ପ୍ରଫେସରମାନଙ୍କ ଦ୍ୱାରା, ଭଲ ଭଲ ବଛା ବଛା ପ୍ରଫେସରମାନଙ୍କ ଦ୍ୱାରା ଆମେ ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ ସେଦିନ କରୁଛୁ। ମୁଁ ପ୍ରଥମେ ରୋଗୀମାନଙ୍କୁ ଏତିକି ଆହ୍ୱାନ ଦେବି, ସେମାନେ କଟକ ଯିବା ଅପେକ୍ଷା କେନ୍ଦ୍ରାପଡ଼ା ଯେଉଁ ନୂଆ ହସ୍ପିଟାଲ ସାଇରୁଦ୍ର ହସ୍ପିଟାଲ ଦୁରିଆଠାରେ ଖୋଲା ହେଇଛି, ସେଠିକି ଆସି ପହଞ୍ଚନ୍ତୁ ଏବଂ ଯାହା ଆମେ କଟକରେ ସର୍ଭିସ୍ ପାଇପାରୁଛେ, ତାକୁ ମଧ୍ୟ ଏଠାରେ ସେମାନେ ପାଇପାରିବେ।
ମୁଁ ସାଇରୁଦ୍ର ହସ୍ପିଟାଲ ଦୁରିଆ କେନ୍ଦ୍ରାପଡ଼ାର ମ୍ୟାନେଜିଂ ଡାଇରେକ୍ଟର ଅଟେ। ମୋର ଆଭିମୁଖ୍ୟ ଅଛି ଯେ କେନ୍ଦ୍ରାପଡ଼ାରେ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଅଛି, ଯେଉଁଟାକି ଛୋଟ କିଛି ଜ୍ୱର ଟିକେ ହେଲେ କି ମୋର ବି ଯାଆନ୍ତୁ କଟକ ପଳାଇ ଯାଆନ୍ତୁ, ଏଠି କିଛି ସେବା ଯୋଗାଇ ଦିଆଯାଉନାହିଁ। ମୋର ଗୋଟେ ନର୍ସିଂହୋମ୍ ଅଛି, ତ୍ରିଶକ୍ତି ହସ୍ପିଟାଲ, ଫ୍ରେଣ୍ଡସ୍ କଲୋନୀ, କଟକରେ ଅଛି। ଯେକୌଣସି ସେବା ସେଠି ପାଇପାରୁଛନ୍ତି ଲୋକେ। ମୁଁ ଚାହିଁଛି ଯେ ମୋର ଘର ପାଖ ଗାଁ ଗହଳିର ଲୋକ ଯେମିତିକି କଟକ ନ ଯାଇ କଟକର ସେବା ଏଇ କେନ୍ଦ୍ରାପଡ଼ାରେ ପାଇପାରିବେ, ସେଇର ଆଭିମୁଖ୍ୟ ନେଇ ମୁଁ ଏଠି ହସ୍ପିଟାଲଟି ସାଇରୁଦ୍ର ହସ୍ପିଟାଲ ଦୁରିଆରେ ଓପନିଂ କରିଛି। ଆଜି ଯେଉଁ ପ୍ରଥମ ଅପରେସନ୍ଟି କରାଯାଇଛି ମୋର, ସେଇଟା ଗୋଟେ ଭଲ ଅପରେସନ୍ କରାଯାଇଛି। ମୋ ପାଇଁ ଇଣ୍ଟରେଷ୍ଟିଂ ଅପରେସନ୍, ଯେଉଁଟାକି ତା'ର ଫ୍ରାକ୍ଚର୍ ମାଣ୍ଡିବୁଲ ଥିଲା ଆଉ ତା'ର ଟଙ୍ଗଟି ଅଧା ସମ୍ପୂର୍ଣ୍ଣ କଟିଯାଇଥିଲା, ଅଧା କଟିଯାଇଥିଲା। ତାକୁ କଟକର ଅଭିଜ୍ଞ ପ୍ରଫେସର ଆଉ ଜଣେ ଆନାସ୍ଥେସିଆ କଟକର ଦୁଇ ଜଣ ଆସି ଏଠି ଘଣ୍ଟାଟେ କାଳ ଲାଗି ତାକୁ ସକ୍ସେସ୍ କରିଛନ୍ତି। ଆଉ ପେସେଣ୍ଟ ମଧ୍ୟ ଏବେ କଥାବାର୍ତ୍ତା କରୁଛି ଆଉ ଭଲ ବି ଅଛି। ଜିଭଟି ଅଧା କଟି ଯାଇଥିଲା ଆଉ ଫ୍ରାକ୍ଚର୍ ହେଇଯାଇଥିଲା ତା'ର ମାଣ୍ଡିବୁଲ, ଆମର ଯେଉଁ ମୁହଁର ହାଡ଼ ଗୋଟେ ଦୁଇଟା ତିନିଟା ଜାଗାରେ ତା'ର ଫ୍ରାକ୍ଚର୍ ହେଇଯାଇଥିଲା। ତାକୁ ପ୍ଲେଟ୍ ପକାଇକିରି ରିପେୟାର କରାଯାଇଛି। କଟକରୁ ଆସିଥିଲେ ସେ ପ୍ରଫେସର କ୍ରିଷ୍ଣା ଗୋପାଳ ସାର୍ ଆସିଥିଲେ, head and neck and fracture surgery, ଆଉ ଆମର ଆନାସ୍ଥେସିଆ ଦେବ ବେହେରା ସାର୍ ଆସିଥିଲେ। ମୁଁ ଆଗକୁ ଚେଷ୍ଟା କରିବି ଯେମିତିକି ଦୁର୍ଘଟଣା ପ୍ରବଣ ଏରିଆ, ମୁଁ ଯେଉଁଠି ହସ୍ପିଟାଲଟି କରିଛି ମେନ୍ ରୋଡ଼ ଉପରେ ସବୁବେଳେ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ଘଟିଲେ ସମୟ ପାଉନାହାନ୍ତି ଲୋକ କଟକ ଯାଇକରି ଚିକିତ୍ସା ହେବା ପାଇଁ। ସେଇ ଦୁର୍ଘଟଣାର ଲୋକରେ ଯେ ଶିକାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ମୁହୂର୍ତ୍ତ ବି ମୂଲ୍ୟବାନ। ସେଇ ମୁହୂର୍ତ୍ତଟା ମୂଲ୍ୟବାନ। ସେଇ ଯାଇ କଟକରେ ପହଞ୍ଚିବା ସମୟକୁ ତାଙ୍କୁ ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ଯେଉଁ ରାସ୍ତା ମଝିରେ ହସ୍ପିଟାଲଟି ଆରମ୍ଭ କରିଛି, ସେଇ କଟକର ସେବା ଏଠି ଭବିଷ୍ୟତରେ ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା କରିବି।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।